Guys, welcome to my new vlog. ଆଜି ଦେଖିପାରୁଥିବେ, ଆମେ ମାନେ ଆଜି ଫିଷ୍ଟ କରୁଛୁ ନ୍ୟୁ ଇୟର ପାଇଁ। ଏଗୁଡ଼ାକ ମାନେ ଇଏ କରିବେ, କାହିଁକି ନା ଗାଁର ଜାଣିଥିବେ, ଏମିତି ହିଁ ହବ। ଏଇଟା ଦେଶୀ ଯୁଗାଡ଼। ଇଏ ଆମର ରୋଷେଇଆ, ଇଏ ଆମର ରୋଷେଇଆ ମୁହଁ ଲୁଚେଇ ଦେଇଛି। ଆଗକୁ ମାନେ ଫିଷ୍ଟ କରୁଛନ୍ତି, ନିହାତି କମେଣ୍ଟ କରିକି ଜଣେଇବେ। ଆଉ ଏଇଟା ଆମର ଲୋକେସନ, ଏଇଟା ଆମର ପ୍ଲେସ୍। ଆମେ ଏଇଠି ସବୁ ବର୍ଷ ଫିଷ୍ଟ କରୁ। ଇଏ ମାନେ କହୁଛି ଯେ ଏମିତି ହିଁ ଫଟୋ କ୍ଲିକ୍ କର, ଏବେ ଫଟୋ କ୍ଲିକ୍ କର, ଖାଇବା ପରେ ଆଉ ମାନେ ମୁହଁର ଧୋଜିଆ ରହିବନି। ଆଜି ଆଇଟମ୍ କ'ଣ କ'ଣ ହବ? ଏଇଟା ସବୁ ଆମର ସବୁ ସାମାନ ସବୁ କଟାକଟି ହେଇସାରିଲାଣି। ଏଠି ରହିଛି କ'ଣ? କୋବି,
ଚିଲି ଚିକେନ, ଚିଲି କୋବି, ପାମ୍ପଡ଼ଟେ ଆଉ ସାଲାଡ଼ଟେ।
ଡାଲିଟେ?
ଡାଲିଟେ ଆଉ ତ ଲାଷ୍ଟ ଭାତଟେ ଆଉ।
ଭାତଟେ ଆଉ କହୁନୁ ମିଠାଟେ?
ହଁ, ମିଠାଟେ ଅଛି, କୋଲ୍ଡ ଡ୍ରିଙ୍କସ୍ ବ୍ୟବସ୍ଥା ବି ଅଛି।
ସବୁ ବ୍ୟବସ୍ଥା ଅଛି। ଏ ବର୍ଷ ଲିତା ଆମର ରୋଷେଇ ହେଇଛି ଡାଲି। ପାଗିଳି ଡାଲି କରିସାରିଲେଣି। ୟାପରେ କ'ଣ ହବ?
ୟାପରେ କ'ଣ ଭାଇ, ଭାତ ହବ।
ଭାତ ନା କୋବି ସିଝା ହବ?
ଭାତ ହେଇସାରା ଲେଟ୍ ନା, ଭାତ ଡାଲି ଖାଇବ।
ତୁ ଆଗରେ ଖାଇବୁ ନା ତୋର ଆଗରେ?
ଭାତ ହବ।
ଆଉ କ'ଣ ହବ?
ଭାତ ବସେଇ ଦେଇଥାନ୍ତେ, ଫଟୋ ଉଠେଇବା।
ଆମର ଏଇ ବ୍ୟକ୍ତିଟି ଖାଲି ଫଟୋ ଫଟୋ ଫଟୋ।
ଫଟୋ ଫଟୋ ଫଟୋ, ଆଉ କ'ଣ ଫଟୋ? ନୂଆ ବର୍ଷରେ ଫଟୋ।
ସାଙ୍ଗ ଛୁଆ ଦିନେ ଏଲଟିକିଲି ପାଣି ଗରମ ଲେଖିଲା ମେଡ୍ ବାଇ, ମୁଁ ଡାଲି ଲେଖିଦେବି, ପକେଇଦେବି ମେଡ୍ ବାଇ।
ଭାତଟା ବୋଧେ ଯାଉ ହେଇଗଲାଣି।
ନା, କିଛି ହେଇନି ଭାତ।
କିଛି ହେଇନି।
ଆଉ ରୋଷେଇଆ କହୁଛନ୍ତି ଭାତ କିଛି ହେଇନି।
ହେଇଗଲାଣି, ଏବେ ଗାଳି ଦିଅ।
ଟିକେ ନଉଛୁ, କ'ଣ କରିବୁ?
ଏଇଟା ବର୍ତ୍ତମାନ କୁକୁଡ଼ାଙ୍କ ପାଇଁ ନିଆଯାଉଛି ପିଆଜ।
କେଡେ କେଡେ କୁକୁର ଛୁଆ।
କ'ଣ ପ୍ରସ୍ତୁତି ଚାଲିଛି?
ଏ ଚିକେନ ଆମର ମ୍ୟାରିନେଟ୍ ହଉଛି, ଚିଲି ଚିକେନ ହବ ନା।
ଆଚ୍ଛା।
ହଁ, ଲଙ୍କା ପକାଅ, ତାପରେ କର୍ଣ୍ଣଫ୍ଲୋର ପକେଇବ, ତାପରେ ସବୁ ମସଲା ମସଲି ପକେଇବ। ଆମର ଟିକେ ମ୍ୟାରିନେଟ୍ ଏବେ ହବ।
ଓକେ।
ତାପରେ ଦହି ଟିକେ ପକେଇବ। ଦହି ଟିକେ କାଟି ପକେଇକି ମାନେ ଏଇଟା ଫ୍ରିଜରେ ରଖିଦେବ। ଏଇ ପୂଜା ଯେତେବେଳେ ଆସିବ ସେତେବେଳେ ଭିଡ଼ିଓଟା କରିବା ହେଲା। ଦେଖିବା ସେ ବାଳ ଡେଇଁ କେମିତି।
ଇଏ ଆସିଛି ଏଠି ଆମର ଦେଖିବାକୁ, ଆମର ଫିଷ୍ଟି ହେଉଛି, କେତେ ବାଟ ଗଲା ଇଏ ଦେଖିବାକୁ ଆସିଛି।
ପାଗଳି ପାମ୍ପଡ଼ ଛାଣୁଛନ୍ତି। ଖରା ହଉଛି, କେହି କେହି ଅନେଇ ପାରନ୍ତି ଖରା ପାଇଁ। ଉଫ୍, ଶୀତ ଦିନର ସେ ଭାବୁଛନ୍ତି ଏଇଟା ଗରମ ଦିନ ଭଳିଆ ଲାଗୁଛି।
ଲୁଣି ହେଇଯିବ ସେତିକି ତ। ଆଉ ଟିକେ ପକେଇବ, ସେ କଲା ବେଳେ ଆଉ ଟିକେ ପକେଇବ। ଆଉ କଣ ଦେବି?
ବର୍ତ୍ତମାନ ଅଦା ରସୁଣ ପେଷ୍ଟ ପଡ଼ିଲା। ପାମ୍ପଡ଼ ସେୟାରିଂ ଚାଲିଛି ଏଠି। ତୁ ବି ଖା। ହଁ, ଏଇଟା ମୋ ପାଇଁ।
ଫୋନ୍ କରେଲା।
ଆମର ଚିଲି କୋବି ପାଇଁ କୋବି ଛଣା ଚାଲିଛି।
ଖରା କେତେ ଜୋର କାଟୁଛି, ସେଥିପାଇଁ ମୁଣ୍ଡରେ ଗୋଟେ ଟର୍କି ପକେଇକି କାମ ଚାଲିଛି।
ଆମ ଲୋକେସନ୍ ପୁରା ନ୍ୟାଚୁରାଲ ପ୍ଲେସ୍। ବହୁତ ଜୋରେ ଖରା ହେଉଛି। ବହୁତ ଖରା, ବହୁତ ଖରା ଆଜି ହେଉଛି। ବହୁତ କଷ୍ଟରେ ଏମାନେ ବସିକି କରୁଛନ୍ତି। ଆମ ଲୋକେସନ୍ ଫିଷ୍ଟ କରିବାର। ବହୁତ ଖରା, ବହୁତ ଖରା, ବସି ବି ହେଉନି। ଆମେ ତଥାପି ଆମେ ଫିଷ୍ଟ କରି ଖାଉଛୁ।
ସେଇଟା ତ ମଜା ଗୋଟେ ଦିନର ନା କ'ଣ ଗୋଟେ।
ଇଏ ବର୍ତ୍ତମାନ ବସିକି କୋବି ଛାଣୁଛନ୍ତି। ବହୁତ ଖରା, ଦେଖନ୍ତୁ ୟାର।
ଓଡ଼ିଆ ବଜେଇବି ନା କିଏ ବଜେଇବି?
ଓଡ଼ିଆ ହିନ୍ଦୀ ଯାହା ପାରେ ସେଇଆ ବଜେଇବ।
ଉଫ୍, ବହୁତ।
କହିଲୁ ଟିକେ ଅଲଗା ହାଲକା ଫୁଲକୋବିଟା ପକେଇ ଦେଇଥାନ୍ତେ।
ଚିକେନ ଦରକାର ତ ଭଲ। ଏଠି ଫିଷ୍ଟ କରିଛନ୍ତି, ଦେଖିଲା କୁକୁଡ଼ା।
ହାଲକା ଗୋଳେଇ ପକା ତେଲ ଟିକେ, ବେକାର ନଷ୍ଟ ହେଇଯିବ। ହାତ ହାତ। ଚିକେନ ମଝିରେ ଭାଗ କରିବୁ, ତାର ଏପଟେ ଭାଗ କରିବୁ, ଦି ଖଣ୍ଡ କରିବୁ। ମିନା ଧରିବୁ ଟିକେ।
ସବୁ କେତେ?
ତାପରେ ଟିକେ
ଏଇଭଳିଆ ଏଇଭଳିଆ।
ଟିକେ ମୁଁ ଯାଉଛି ଗୋଟେ।
ଏଇଟା ମଝିରେ କାଟିବିନି ତ, ଦେଖ ହେଇନି ନା କଣ?
ତିନି ଭାଗ ହବ, ସେଟା ତିନି ଭାଗ ହବ।
ଢକ ଢକ।
ଇଏ କୋବି ଛଣା ହେଇଛି। ଆଉ ଇଏ
ପୁଡ଼ିଗଲା ବେ କଳ କି ଗରମ ଇଏ ଖାଇଲି।
ଏଇ ଆସିଲାଣି ବାଡ଼ଟି ଆସିଲାଣି। ଏଣେ ଅନେଇ ତୁ ଅନେଇ ଅନେଇ। ଆସ ଆସ। ବର୍ତ୍ତମାନ ରୋଷେଇ ଚାଲିଛି, ଏବେ ଯାଏ ରୋଷେଇ ଚାଲିଛି।
ସେଟା ତ ହବ ସେଟା ଆଉ।
ମୁଁ ଚୁଲି ଲିଭେଇ ଦେଇଥିଲି ମଝିର, ପୁଣି ଚୁଲି ଲଗେଇଲେ, ଲଗେଇକି ଚଲେଇଛି।
ପୁରା ରଖିଦେ।
ବଡ ଲୋକ, ବଡ ଲୋକର ବେଟି।
ବଡ଼ ଲୋକର ବେଟି, ଲମ୍ବା ଲମ୍ବା ଚୁଲ।
ଆମର କୋଉ ଲଙ୍ଗ ନାହିଁ, ତୋର ଲଙ୍ଗ, ଆମର କୋଉ ଲଙ୍ଗ?
ଏଇନେ ତିନିଟାରେ ହାଫ ହାଫ କରି ପିଇଦେ ଆଉ ସେ ଯାହା ଦଉଛୁ ଦିଏ।
ହଁ, ଠିକ ଠିକ ଠିକ। ଦିଏ ପିଇବା ଭାବିବା କଣ କରିବା।
ଏଠି ପିଆଜ, ଏଠି କ୍ୟାପ୍ସିକମ୍, ଏଇଟା ଥଣ୍ଡା।
ଏଇଟା କହୁଛି ଦେଖୁନ, ଏଇଟା ଥଣ୍ଡା ନୂଆ ବୁଝିନି, ଏଇଟା ଥଣ୍ଡା, ଏଇଟା
ଥଣ୍ଡା ପିଇ।
ଗରମ ହେଲାଣି ଯେ ପୁରା ଥଣ୍ଡା ନ ପିଇଲେ ଆଉ ହବନି, ମୁଣ୍ଡ ପୁରା ଗରମ ହେଇଗଲାଣି।
ଇଏ ସର୍ଭ କରୁଛି ବର୍ତ୍ତମାନ।
ଦିଏ ମାନେ ଆଉ ଗ୍ଲାସ କାଢୁନି, କହୁଛି ସେତେବେଳେ। ହେ କାଢ ପିଏ।
ହସିବାର କାରଣ କଣ?
ସଲାଟ।
ଏଇ ଦେଖିକି ପକା, ଫୁଟିବ। ଗୁଞ୍ଜା ଗୁଞ୍ଜା ଗୁଞ୍ଜା।
କାଢିଲା ବେଳେ ଆସିବି।
ବର୍ତ୍ତମାନ ଆମର ଚିକେନ ପକୋଡ଼ା ହଉଛି। ମା, ଫୁଟିଲା ବେ କେତେ ଜୋରେ। ଚିକେନ ଫୁଟୁଛି, କଣ ପାଇଁ ଫୁଟୁଛି? ୟେସ୍।
ଝୁମାର।
କିଛି କୁହ।
ପାଟିରୁ ଆଉ କିଛି ବାହାରୁନି କହିବା ପାଇଁ।
କେତେବେଳେ ସରେ ଜଣା ନାହିଁ। ତ ଆମର ତ ଏବେ ଚାଲିବ, କେତେବେଳେ ସରିବ ଜଣା ନାହିଁ। ଆପଣମାନେ ସେଇ ଭିତରେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ଓଇ ରେ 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 ରେ, ଆସ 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 ଆସ।
ମିଠା ମାନେ ଖାଇବା ଶେଷରେ ଏଇଟା ସାଲାଡ, ପାମ୍ପଡ଼, ଡାଲ।
ଆଉ ଏଇଟା ଟିକେ ହେଇଥାନ୍ତା ଆଉ ଟିକେ ବେଶୀ।
ଆଉ ଚିଲି କୋବି।
ରେଡ୍ ମାନେ ସସ୍ ବି ଆଉ ଟିକେ।
ଆଉ ଏଇଟା ଆମର ଚିଲି ଚିକେନ ଆଉ କଦଳୀ ପତ୍ର। ଆମର ଏବେ ଖାଇବା ପାଇଁ ସମସ୍ତେ ରେଡି ହେଇଗଲେଣି। ଏ ସବୁ ବଢା ହବ। ଭାତ ବାଢି ନାହାନ୍ତି, ଆଗରେ ତରକାରୀ ବାଢି ସାରିଲେଣି। ମାନେ ଏତେ ସେମାନେ ଖାଇବା ପାଇଁ ପୁରା ବ୍ୟସ୍ତ ହେଇଗଲେ। ସେ 3ଟା ହେଲାଣି, ଆଉ କଣ କରାଯିବ?
ଏବେ ମୋବାଇଲ ରଖିଛେ ଖାଇବା ପାଇଁ।
କଣ ଖାଇବା ପାଇଁ ରେଡି? ଏଇଆକୁ ବହୁତ ଭୋକ ଲାଗିଲାଣି। ଆଉ ଇଏ ବହୁତ ପରିଶ୍ରମ କରିଛି। ୟା ମୁଣ୍ଡ ତ ମଝିରେ ମଝିରେ ବିନ୍ଧୁଛି, ଆଉ ଇଏ ତ ଛାଡ଼।
ଆଫ୍ଟର ୱାନ୍ ଡିକେଡ୍।
ମିଠା ପଟ ଉଠେଇଲନି କି?
ହଁ, ଉଠିଛି।
ଚାମଚ ଗୋଟେ।
ଗୋଟେ ଗୋଟେ ରଖିଦେନୁ ମିଠା।
ଫଟୋ ଭିଡିଓ ବନେଇବା ପାଇଁ ଏଠି ସେ ସବୁ ପୋଜ ନେଇଗଲେଣି ଆମ୍ବ ଗଛରେ, ପୋଖରୀ ପାଖରେ।
ତାର ସିଙ୍ଗଲ ଫଟୋ ଉଠା, ତୁ ଉଠେଇ ଦେ ତାର, ତୁ ଉଠା।
ନା ନା, ସିଙ୍ଗଲ।
ଉଠା ଉଠା, ଆଉ ସବୁ କେତେ ଫଟୋ ଉଠେଇବା।
ମୋବାଇଲ ସ୍ପେଶାଲ ଆଟ୍ରାକ୍ସନ ଫିଷ୍ଟର ତାର ଏଇଟା ତ ସ୍ପେଶାଲ ଆଟ୍ରାକ୍ସନ ଆଉ ବାସନ ମଜା ନା କଣ?
ଲାଇଭ୍ ନ କର।
ଖାଇ ହାଲିଆ ହେଇଯାଇଛନ୍ତି। ମାନେ ଇଏ ବନେଇ ବାନେଇ ସାରିଲେଣି, ଏବେ ସବୁ ଘରୁ ଯିଏ ପୁରାପୁରି କରିସାରିଲେଣି। ଘରକୁ ଯିବା ଲିତା, କଣ କହୁଛୁ?
ହଁ, ଘରକୁ ଯିବା, ସରିଗଲା ଏବେ।
ଘରକୁ ଯିବାନି, ଏଇଠି ରହିବା, ଫିଷ୍ଟି କରିବା।
ତୁ ଯେତିକି ଖାଇଛୁ ରାତିରେ ହଜମ ହବ?
ନା, ତୁ ନହେଲେ ଲେମ୍ବୁ ପାଣି ଟିକେ ବନେଇ ଦଉ, ପିଇଦେବି, ହଜମ ହେଇଯିବ।
ମୁଁ କାମ କରି ମୋତେ ଝଡ଼ିଲା ମୋ ଦେହ ହାତ।
ପେଟ।
ସେଇଥିପାଇଁ ତତେ କହିଲି କାମ କର ବୋଲି, ତୋର ଝଡ଼ିବ ବୋଲି। ଏବେ କଣ କହୁଛୁ, ଯିବା ଘରକୁ? ଆମର ଫିଷ୍ଟ ସରିଲା, ଶେଷ ହେଇଗଲା।
ଦେଖ, କପଡ଼ା କଣ କୁହ?
ଏମିତି ପାଳଭୂତ କାହିଁ ହଉଛି ଲିତା?
ଅତି ଖୁସିରେ ଭଲ ବୋଧେ ହଉଛି।
ଲିତା ଦେହ ପୁରା ଅସୁସ୍ଥ ହେଇଯାଇଛି ଏ ଫିଷ୍ଟରେ ରୋଷେଇ କରିକି, କାମ କରିକି। ଇଏ ଖାଲି ହସିଲା, ଖାଲି ହସିଲା। କଣ ବି ନିଆଁ ଫିଆଙ୍କୁ ମାଡ଼ି ପକେଇଲା ନା କଣ? ପାଗଳି ମୋ ପୁରା ଶୁଖି ଯାଇଛି।
ନା, ତୁ ଭିଡ଼ିଓ ଗୋଟେ କହନା ଆଉ କିଛି ମୋର।
ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ଟାଟା।
ହଁ, ତାପରେ ବାଏ ବାଏ।